Hello friends, good morning. ତ ଦେଖିପାରୁଥିବେ, ମର୍ଣ୍ଣିଂ ମର୍ଣ୍ଣିଂ ଏବେ ଛାତ ଉପରେ ତ ମୁଁ କିଛି ବିରି ବାଟିକି ନେଇ ଆସିଛି, ଏବେ ବଡ଼ି ପକାଉଛି। ତ ଦେଖନ୍ତୁ ମୁଁ କିଭଳିଆ ବଡ଼ି ପକାଉଛି। ଅଳ୍ପ ଆଣିଛି, 500 ବିରି ଅଛି, ବେଶୀ ନେଇ। 500 ବିରିକୁ ବାଟିକି ମୁଁ ତାକୁ ଫେଣିକି ନେଇ ଆସିଛି। ବାଟିକି ମାନେ ଗ୍ରାଇଣ୍ଡରରେ ବାଟିକି ମୁଁ ନେଇ ଆସିଛି। ତ ତାକୁ ଫେଣ୍ଟିକି, ମୁଁ ବେଶୀ ବିରି ବାଟିକି ଫେଣ୍ଟି ପାରେନି, ସେଥିପାଇଁ ଅଳ୍ପ ଅଳ୍ପ 500 500 କରେ। ତ ଦେଖନ୍ତୁ କିଭଳିଆ ବଡ଼ି ପଡ଼ୁଛି। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ସମସ୍ତଙ୍କୁ ମୋର ନମସ୍କାର। ମୁଁ ସ୍ୱାଗତ କରୁଛି ତନୁଜା ଓଡ଼ିଆ ବ୍ଲଗ୍କୁ। ତ ଭିଡ଼ିଓ ତ ସକାଳୁ ଟିକେ ଷ୍ଟାର୍ଟ କରିଦେଇଥିଲି, ଆଜି ବଡ଼ି ପକେଇଲି। ତ ଏବେ ଗୁଡ଼୍ ମର୍ଣ୍ଣିଂ ମାନେ ହେଇଗଲା 11ଟା, 11ଟା ବାଜିଗଲାଣି। ତ ମୁଁ ସେପଟେ ଭାତ ଚୁଲି ଲଗେଇକି ଭାତ ବସେଇ ଦେଇଛି, ଆଉ କିଛି ବି କରିନି, କିଛି ବି କରିନି। ଏବେ ଯାଉଛି ଡାଲମା ଟିକେ ପାଇଁ ପରିବା କାଟିବି। ତ ଆଗ ଫାଷ୍ଟ ଯିବି, ଲୁଗାପଟା ଅଛି ଶୁଖେଇ ଦେଇ ଆସିବି ଛାତ ଉପରେ। ତାପରେ ଆସିକି ଡାଲମା ବସେଇବି ଆଉ ଭଜା କରିବି ଆଉ ପନିର ଚିଲି କରିବି। ଆଜି ମେନୁ ଏତିକି ଭାବିଛି, ଏତିକି କରିବି, ତ କରିବି ନିଶ୍ଚିତ। ତ ଡାଲମା ଆସିଲା ମାତ୍ରେ ଛାତରୁ ଡାଲମା ଆଗ ବସେଇବି। 11ଟା ବାଜିଛି, କରିବି ଆସ୍ତେ ଆସ୍ତେ। ଡାଲମା ପ୍ରେସରରେ ଦେଇଦେବି ଆଜି। ତ ଗୋଟେ ପରେ ଗୋଟେ କରିବି, ଭଜା କାଟିବି, ଭଜା ଭାଜିବି। ତ ଆଜି ଆମର ପାୱାର କଟ୍ ହେଇଛି, ପାୱାର ନାହିଁ। କରେଣ୍ଟ କେତେବେଳୁ ଗଲାଣି, 9ଟା ବେଳୁ କାଟା ହେଇଛି ଆଜି। ତ ଆସିବ ବୋଧେ 5ଟା ବେଳକୁ। 5ଟା ବେଳକୁ ଟାଇମ୍ ଦିଆ ହେଇଥାଏ, କିନ୍ତୁ ଲେଟ୍ ହୁଏ। ତ ଯାହା ବି ହଉ, ପାୱାର କଟ୍ ହେଇଛି। ମୁଁ ସେତେବେଳୁ ଭାବୁଛି ଭିଡ଼ିଓ ଷ୍ଟାର୍ଟ କରିବି କରିବି, କିନ୍ତୁ ମଝିରେ ଭୁଲି ଯାଇଥିଲି। ଭିଡ଼ିଓ ମୁଁ ଭାବୁଛି ଷ୍ଟାର୍ଟ କରିଦେଇଛି, କିନ୍ତୁ କରିନି। ତ ଆପଣମାନଙ୍କ ସହିତ ଷ୍ଟାର୍ଟ ତ କରିଛି ସକାଳୁ, ଆପଣମାନଙ୍କ ସହିତ କଥା ହେଇନଥିଲି। ତ ଚାଲନ୍ତୁ, ଆଉ ଏବେ ଟିକେ କଥା ହେଇଗଲି, ତାପରେ ତ କାମ କରିବା, କଥା ସହିତ କାମ। ତ ଚାଲନ୍ତୁ, ମୁଁ ଏବେ ଛାତ ଉପରକୁ ଯିବି। ଲାଇଟ୍ଟା ଅଫ୍ କରିଦେବ। ତ ଏବେ ଚାଲନ୍ତୁ, ଲାଇଟ୍ଟା ଟିକେ ଅଫ୍ କରିଦେବ। ହଁ, ଏବେ ଯିବା ଛାତ ଉପରକୁ, ଲୁଗା ଶୁଖେଇ ଆସିବା। ତ ଚାଲନ୍ତୁ, ମୁଁ ଦେଖେଇଦେବି ଆମ ଗଛରେ କେଭଳିଆ ଫୁଲ ଫୁଟିଛି ଛାତ ଉପରେ, ବହୁତ ସୁନ୍ଦର। କାଲି ତ ଦେଖେଇଥିଲି ଆପଣମାନଙ୍କୁ ପର୍ପଲ୍ କଲର୍ର ଫୁଲଟା, ସେଇଟା ପୁରା ବଡ଼ ହେଇଯାଇଛି, ବହୁତ ସୁନ୍ଦର ଦେଖାଯାଉଛି। ତ ସେଇଟା ମୁଁ ଆପଣମାନଙ୍କୁ ଟିକେ ଦେଖେଇବି। ଆଉ ଆଜି କେତେ ଜୋରରେ ଖରା ହେଇଛି। ଦୁଇ ଦିନ ହେଲା ପୁରା ମେଘ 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 କରିଥିଲା, ଆଜି ପୁରା ଖରା। ଚାଲନ୍ତୁ, ଲୁଗା ନେଇକି ଚାଲି ଆସିଛି। ଆଜି ବେଶୀ ଲୁଗା ସଫା କରିନି, ମୋର ଯେତିକି ଥିଲା ଲୁଗା ସେଗୁଡ଼ା ନେଇକି ଆସିଛି। ତ ସକାଳେ ମୁଁ ଏଇଠି ବଡ଼ି ପକେଇଥିଲି, ବହୁତ ସୁନ୍ଦର ହେଇଛି ବଡ଼ିଟା, ଫୁଲିକି ଉଠିଛି। ଦେଖନ୍ତୁ, ଆଜି ଖରା ଦେଖିପାରୁଥିବେ, ପ୍ରବଳ ଖରା। ତ ଖରାରେ 2 ଦିନ ହେଲା ବତୁରେଇକି ଖରା ନାହିଁ, ମେଘୁଆ ପାଗ ଥିଲା, ସେଥିପାଇଁ ମୁଁ ବଡ଼ି ପକେଇ ନଥିଲି। ଆଜି ବହୁତ ସୁନ୍ଦର ଖରା ହେଇଛି, ସେଥିପାଇଁ ପକେଇ ଦେଇଛି। ଚାଲନ୍ତୁ, ଏଠି ବିରି ବି ଶୁଖୁଛି। ଆଜି ଜନ୍ତାରେ ଭାଙ୍ଗିବା ବିରି, ତ ସେଇଟା ବି ମୁଁ ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ, ତ ଚାଲନ୍ତୁ ଏଠି ଦେଖିବା। ଦେଖନ୍ତୁ, ମୁଁ ଫୁଲ, ଶୁଖିଲା ଫୁଲ ଗୋଟେ ବିହନ ରଖିଛି, ତାକୁ ଶୁଖେଇ ଦେଇଛି ଏଠି। ଚାରା ପକେଇବା ସେତେବେଳେ ଫୁଲ। ତ ଏଠି ଦେଖନ୍ତୁ, ମୁଁ ଫୁଲକୁ ଶ୍ରୁତି ତୋଳିକି ପକେଇ ଦେଇଛି। ଦେଖନ୍ତୁ, କେତେ ବଡ଼ ବଡ଼ ଫୁଲକୁ ଶ୍ରୁତି ତୋଳିକି ପକେଇ ଦେଇଛି। ଆଉ ଏଇଠି ଦେଖିପାରୁଥିବେ ମୋର ଡାଲିଆ ଫୁଲ କେଡ଼େ ବଡ଼ଟେ ଫୁଟିଛି। ଦେଖନ୍ତୁ, ଏଇଟା ବି ଗୋଟେ ବଡ଼ଟେ ଫୁଟିଛି। ଏଇଟା ଦେଖନ୍ତୁ, ଏଇଟା ବି ବଡ଼ ଫୁଲଟେ ଫୁଟିଛି, ପିଙ୍କ ହ୍ୱାଇଟ୍, ଆଉ ଏଇଟା ପୁରା ପର୍ପଲ୍, ବହୁତ ସୁନ୍ଦର ଲାଗୁଛି। ତ ଚାଲନ୍ତୁ, ମୁଁ ଲୁଗାପଟା ସବୁ ଶୁଖେଇବି, ତଳକୁ ଯାଇକି ରୋଷେଇ ଷ୍ଟାର୍ଟ କରିବି, ପୁଣି ବିରି ଭାଙ୍ଗିବି। ତ ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଡାଲି ଭାଜୁଛି, ମୁଗ ଆଉ ମସୁରୀ ମିଶେଇକି ଡାଲି ଭାଜି ନେଉଛି, କରିବି ଡାଲମା। ଏଠି ପରିବା କାଟି ନେଇଛି, ଫୁଲକୋବି, ଆଳୁ, ବାଇଗଣ, ଟମାଟୋ ଆଉ ଅମୃତଭଣ୍ଡା ଆଉ ସାରୁ ସବୁ ମିକ୍ସ କରିକି ଟିକେ ଡାଲମା ବନେଇବି। ତ ସେଥିପାଇଁ ମୁଁ ଡାଲିକୁ ଟିକେ ଭାଜି ନେଉଛି, ତାପରେ ହେବ ଡାଲମା ପ୍ରସ୍ତୁତ।
ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଭଜା ବସେଇ ନେଇଛି ଆଉ ଏବେ ଏଠି ବିନ୍ସ ଆଳୁର ଭଜା ଆଉ ଏଠି ଡାଲମା ବସେଇଛି। ତ ଚାଲନ୍ତୁ, ସେପଟେ ଭାତ ହେଇଗଲା, ଭାତ ଓହ୍ଲେଇବି ଏବେ। ଭଜାକୁ ବସେଇ ଦେଇକି ମୁଁ ଯାଇକି ଭାତ ଓହ୍ଲେଇବି। ହଳଦୀ ପକେଇଦେବା, ଲୁଣ ବି ପକେଇଦେବା। ଚାଲନ୍ତୁ ଭଜା କରିଦେବା। ଭଜାଟା ବସେଇ ଦେଇକି ମୁଁ ଯାଉଛି ଭାତ ଓହ୍ଲେଇବି। କଭର୍ କରିଦେଇକି ମୁଁ ଯିବି ଭାତ ଓହ୍ଲେଇକି ଆସିବି। ଚାଲନ୍ତୁ, ଦେଖନ୍ତୁ ଫ୍ରେଣ୍ଡସ୍, ମୋର ଭଜା ହେଇ ଆସିଲାଣି। ଏପଟେ ମୁଁ ଡାଲମା ଛୁଙ୍କ ଦେଉଛି ଆଉ ପିଆଜ ଲଙ୍କା ଟିକେ ଗୁଣ୍ଡ ପକାଇ ଦେଇଛି। ଟମାଟୋ ମୁଁ ଡାଲମାରେ ସିଝେଇ ନେଇଥିଲି, ଏବେ ଛୁଙ୍କ ଦେବି। ମୁଁ ହାଲକା ଅଳ୍ପ ତେଲରେ ସବୁ ତିଆରି କରୁଛି। ଭାବୁଛି ତ ବହୁତ କମ୍ ତେଲରେ କରିବି, କିନ୍ତୁ ହେଉନାହିଁ, କ'ଣ କରିବା। ତାପରେ ଭଜା ହେଇଗଲା ପରେ ମୁଁ ପନିର ଚିଲି କରିବି। ଦେଖିପାରୁଥିବ, ପନିର କାଟି ନେଇଛି, ସବୁ ରେଡ଼ି। ଖାଲି ଅଦା ରସୁଣ ଟିକେ ଛେଞ୍ଚିବି, ତାପରେ ଷ୍ଟାର୍ଟ କରିବି। ପନିର ଭାଜିବା ଭିତରେ ସବୁ ରେଡ଼ି ହେଇଯିବ। ଚାଲନ୍ତୁ ଛୁଙ୍କ ଦେଇଦେବା ଏବେ ଡାଲମା। ଡାଲମା ଛୁଙ୍କ ଦେଇଦେଲି। ଏବେ ଡାଲମା ହେଇଗଲା ରେଡ଼ି, ଭାତ ତ ହେଇଯାଇଛି ରେଡ଼ି। ଆଉ ରହିଲା କୋବି ଚିଲି କରିବି। ଗୋଟେ ଫୁଟିଯାଉ ଡାଲମା, ଡାଲମା ଓହ୍ଲେଇ ନେବି, ତାପରେ କୋବି ଚିଲି ପାଇଁ ରେଡ଼ି କରିବି। କୋବି ଚିଲିର ତ, ସରି, କୋବି ଚିଲି କହୁଛି, ପନିର ଚିଲି। ପନିର କୋବି ଚିଲିର ତ ରେସିପି ମୁଁ ଆପଣମାନଙ୍କ ସହିତ ସେୟାର କରିଥିଲି। ସେଭଳିଆ ପନିର ଚିଲି ବି ମୁଁ ସିମ୍ପଲ୍ ୱେରେ କରିବି। ତ ଚାଲନ୍ତୁ ଦେଖିବା ସେଭଳିଆ ପନିର ଚିଲି। ପୁଣି ଭିଡ଼ିଓ ଏଡ଼ିଟିଂ କରିବାର ଅଛି, ପୋଷ୍ଟ କରିବାର ଅଛି। ଏଟା ସବୁ ହେଇସାରିଲା ପରେ ଗ୍ୟାସ୍ ପୋଛିବି, କ୍ଷୀର ବସେଇବି, ସବୁ ରେଡ଼ି। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ପନିରକୁ ଛାଣି ନେଉଛି ଏବେ। ଥରେ ଛାଣିକି ନେଇ ଆସିଛି, ଆଉ ଥରେ ଛାଣି ନେଉଛି, ତାପରେ କରିବି ଚିଲି ସିମ୍ପଲ୍ ୱେରେ। ଏରାରୁକୁ ମୁଁ ଦିଏନି, ଟିକେ ଟାଣ ଟାଣ ଲାଗେ, ସେଥିପାଇଁ ମୁଁ ଦିଏନି। ଆଉ କିଛି ଦରକାର ନାହିଁ, ଘରେ ଖାଇବା କ'ଣ ଅଛି ସେଥିରେ, ଛାଣିକି ଖାଇଦେବା। ଚାଲନ୍ତୁ, କଞ୍ଚା ଲଙ୍କା ଟିକେ କାଟି ନାହିଁ, କାଟିବି। ଏଠି ଦେଖିପାରୁଥିବେ, ଅଦା ରସୁଣ ଛେଞ୍ଚି ନେଇଛି, ଏଠି କ୍ୟାପ୍ସିକମ୍ କାଟିଛି, ପିଆଜ ବି କାଟି ନେଇଛି, ସବୁ ରେଡ଼ି। ବନେଇବା ଫଟାଫଟ। କଞ୍ଚା ଲଙ୍କା ଟିକେ କାଟିବା, ଟିକେ ପକେଇଦେବା କଞ୍ଚା ଲଙ୍କା, ତାପରେ ପକେଇଦେବା କ୍ୟାପ୍ସିକମ୍, ଆଉ ଟିକେ ଲୁଣ ଦେବା ଟିକେ ସଫ୍ଟ ହେବା ପାଇଁ କ୍ୟାପ୍ସିକମ୍। ତାପରେ ଦେବି ଟିକେ ସଫ୍ଟ ହେଇଗଲା ପରେ, କ୍ୟାପ୍ସିକମ୍ ଟିକେ ସଫ୍ଟ ହେଇଗଲା ପରେ ପିଆଜ ଦେବି। ସେତେବେଳେ ମୁଁ କରିଥିଲି କ'ଣ ତ କୋବି ଚିଲି, ସେଇଭଳିଆ ମୁଁ କରିବି ପନିର ଚିଲି ବି। ଏଠି ଅଛି ମୋର ସସ୍, ପନିର ପଡ଼ିଯାଇଛି। ଏଠି ଅଛି ମୋର ସସ୍ ବି ଅଛି, ସବୁ ରେଡ଼ି। ତ ଚାଲନ୍ତୁ, ଟିକେ ସଫ୍ଟ ହେଇଯାଉ। ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ପିଆଜ ବି ଦେଇଦେଲି। ତ ଏବେ ଟିକେ ହଳଦୀ ଗୁଣ୍ଡ ବି ଦେଇଦେଇଛି, ଟିକେ ଖାଲି ହାଲକା ଦେଇଛି। ତାପରେ ଟିକେ ସଫ୍ଟ ହେଇଯିବ ପିଆଜ, ତାପରେ ମୁଁ ସସ୍ ଦେବି। ସସ୍ ଦେଇ ସାରିଲା ପରେ ମୁଁ ଛାଣି ରଖିଥିବା ପନିରକୁ ଦେବି। ଚାଲନ୍ତୁ, ସଫ୍ଟ ହେଇଯାଉ ପିଆଜ। ତ ଏଠି ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଅଦା ରସୁଣ ଛେଞ୍ଚାକୁ ବି ଦେଇଦେଇଛି, ଆଉ ଟିକେ ସିଏ ବି ଭଲ ଭାବରେ ଭାଜି ହେଇଯିବ ଅଦା ରସୁଣ। ତାପରେ ମୁଁ ସସ୍ ଦେବି। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ସସ୍ ବି ଦେଇଦେଇଛି। ବେଶୀ ସସ୍ ଦେଇନି, ଖଟା ଲାଗିବ ତ ସେଥିପାଇଁ। ଦେଖନ୍ତୁ, ଏବେ ଦେଇଦେଲି ପନିର।
ଗୋଳେଇବା ପନିରକୁ। ଏମିତି ଭଲ ଭାବରେ ଗୋଳେଇ ସାରେ, ତାପରେ ମୁଁ ଆପଣମାନଙ୍କୁ ଦେଖାଉଛି। ଚାଲନ୍ତୁ ଫ୍ରେଣ୍ଡସ୍, ମୋର ହେଇଗଲା କୋବି ଚିଲି ରେଡ଼ି। ଏବେ ଗ୍ୟାସ୍ ପୋଛିବି, କ୍ଷୀର ବସେଇବି। ଏପଟେ ତ ହେଇଯାଇଛି ଭଜା ଆଉ ଏଠି ଡାଲମା।
ଗୋଟା ଗୋଟା ରହିଗଲା, ଦୁଇ ହାତରେ ଦେଲାନି।